ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପାଇଁ ବର୍ତ୍ତମାନ ସମୟରେ ଚିନ୍ତା ଦେଖାଦେଇଛି। କ'ଣ ରହୁଛି ଇଏ ଚିନ୍ତାର କାରଣ? କାରଣଟି ହେଉଛି ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର କିଛି ସ୍ଥାନରେ ଛିଦ୍ର ଦେଖାଯିବା ନେଇ ଖବର ଆସିଛି। କିଛି ବର୍ଷ ହେବ ସୃଷ୍ଟି ହୋଇଥିବା ଛିଦ୍ର ଏବେ ପାଖାପାଖି 55ରୁ ଅଧିକ ହେଲାଣି। ଏ ଘଟଣା ସାମାନ୍ୟ ନୁହେଁ, କାରଣ ଏହାଦ୍ୱାରା ସେଠାରେ ରହୁଥିବା ମହାକାଶଚାରୀଙ୍କ ପାଇଁ ବଡ଼ ସମସ୍ୟା ଆଣିପାରେ। ନିକଟରେ ରୁଷ ମଧ୍ୟ ଏନେଇ ସତର୍କ କରାଇବା ସହିତ ଆଗକୁ ବଡ଼ ବିପଦ ଆସିବ ବୋଲି କହିଥିଲା। ତେବେ ଇଏ ସବୁ ଭିତରେ ସୁନିତାଙ୍କ ପାଇଁ ବିପଦ ବି ବଢ଼ିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପାଇଁ ବର୍ତ୍ତମାନ ସମୟରେ ଚିନ୍ତା ଦେଖାଦେଇଛି। କ'ଣ ରହୁଛି ଇଏ ଚିନ୍ତାର କାରଣ? କାରଣଟି ହେଉଛି ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର କିଛି ସ୍ଥାନରେ ଛିଦ୍ର ଦେଖାଯିବା ନେଇ ଖବର ଆସିଛି। କିଛି ବର୍ଷ ହେବ ସୃଷ୍ଟି ହୋଇଥିବା ଛିଦ୍ର ଏବେ ପାଖାପାଖି 55ରୁ ଅଧିକ ହେଲାଣି। ଏ ଘଟଣା ସାମାନ୍ୟ ନୁହେଁ, କାରଣ ଏହାଦ୍ୱାରା ସେଠାରେ ରହୁଥିବା ମହାକାଶଚାରୀଙ୍କ ପାଇଁ ବଡ଼ ସମସ୍ୟା ଆଣିପାରେ। ନିକଟରେ ରୁଷ ମଧ୍ୟ ଏନେଇ ସତର୍କ କରାଇବା ସହିତ ଆଗକୁ ବଡ଼ ବିପଦ ଆସିବ ବୋଲି କହିଥିଲା। ତେବେ ଇଏ ସବୁ ଭିତରେ ସୁନିତାଙ୍କ ପାଇଁ ବିପଦ ବି ବଢ଼ିଛି।